ପୁଣି ଲାଞ୍ଚ ନେଇ ରେଡ୍ ହ୍ୟାଣ୍ଡ ଧରାପଡ଼ିଲେ ଆଉ ଜଣେ ଲାଞ୍ଚୁଆ ସରକାରୀ ବାବୁ। ହିତାଧିକାରୀଙ୍କ ହାତରୁ 40,000 ଟଙ୍କା ନେଲେ ଯାଇ ପେପରରେ ସାଇନ୍ କରିବେ କହିବା ବେଶ୍ ମହଙ୍ଗା ପଡ଼ିଲା ଜିଓଲୋଜିଷ୍ଟକୁ। ହଁ ଆଜ୍ଞା, ଲାଞ୍ଚ ନେବା ବେଳେ ଜିଓଲୋଜିଷ୍ଟକୁ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ବିଲ୍ କରେଇବା ପାଇଁ 40,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ ବଲାଙ୍ଗୀର ଭୂତଳ ଜଳ ଉନ୍ନୟନ ଖଣ୍ଡର ଜିଓଲୋଜିଷ୍ଟ ଅସୀମ ଅଂଶୁମାନ ନାୟକ। ସୂଚନା ଅନୁସାରେ, ସମ୍ବଲପୁରର ତପନ ମହାନ୍ତି ନାମକ ଜଣେ ହିତାଧିକାରୀଙ୍କୁ ଜଳ ସଂରକ୍ଷଣ ପ୍ରକଳ୍ପର ବିଲ୍ କରେଇବା ପାଇଁ 40,000 ଟଙ୍କା ଲାଞ୍ଚ ମାଗିଥିଲେ ସମ୍ପୃକ୍ତ ଜିଓଲୋଜିଷ୍ଟ ଜଣକ। ଏନେଇ ତପନ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ ଓ ବାବୁଙ୍କ ନାଁରେ ଲାଞ୍ଚ କାରବାରକୁ ନେଇ ଅଭିଯୋଗ ମଧ୍ୟ କରିଥିଲେ। ପୂର୍ବ ଯୋଜନା ମୁତାବକ ଅଫିସରେ ତପନଙ୍କ ଠାରୁ ସରକାରୀ ଜିଓଲୋଜିଷ୍ଟ ଲାଞ୍ଚ ନେଉଥିବା ସମୟରେ ମାଡ଼ିବସିଲା ଭିଜିଲାନ୍ସ ବିଭାଗ। ଏହି ଚଢ଼ାଉରେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଟିମ୍ ମିଳିତ ଭାବରେ ଚଢ଼ଉ କରିଥିଲେ। ବଲାଙ୍ଗୀର ଅଫିସ ଓ ସୂର୍ଯ୍ୟନଗର ଭଡ଼ାଘର ସହ ସମ୍ବଲପୁର ଘରେ ଚଢ଼ାଉ ଜାରି ରହିଛି। ଭଡ଼ାଘର ଭିତରୁ ଭିଜିଲାନ୍ସ ବିଭାଗ 1,68,000 ଟଙ୍କା ନଗଦ ଜବତ କରିଥିବା ସୂଚନା ମିଳିଛି। ଅଧିକ ଖୋଳତାଡ଼ ଜାରି ରହିଛି। ତଦନ୍ତ ପରେ ପ୍ରକୃତ ତଥ୍ୟ ବାହାରକୁ ଆସିବ ବୋଲି କହିଛି ଭିଜିଲାନ୍ସ ବିଭାଗ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।